ଆନନ୍ଦର କଥା, ଆଦରଣୀୟ ଅଧ୍ୟକ୍ଷ ଶ୍ରୀ ନଡ୍ଡାଜୀ ଆମର ରାଜ୍ୟକୁ ଆସୁଛନ୍ତି, 2 ଦିନ ଆମ ସାଙ୍ଗରେ ରହିବେ, ସମସ୍ତଙ୍କର ମାର୍ଗଦର୍ଶନ କରିବେ।
ରଣନୀତି ଦୁସରା କିଛି ନଥାଏ। ପାର୍ଟିର ଯେତିକି 365 ଦିନ କାମ ଚାଲେ, ସେଇଟା ହିଁ ରଣନୀତି। ତାର କାରଣ ହେଉଛି ଆଜି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଏବଂ ବିଗତ ଦିନରେ ଯେଉଁ ଅଟଳ ବିହାରୀ ବାଜପେୟୀ କିଛି ଦିନ ପାଇଁ ଆମର ଯେଉଁ ପ୍ରଧାନମନ୍ତ୍ରୀ ଥିଲେ, ସେଇ ଦିନଠୁ ଆରମ୍ଭ କରିକିରି ଭାରତୀୟ ଜନତା ପାର୍ଟି ପ୍ରତ୍ୟେକ ରାଜ୍ୟରେ କେମିତି ସରକାର କରିବ ଏବଂ ଦେଶରେ ସୁଶାସନ ଦେବ, ସେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ତେଣୁ ରଣନୀତି ସେବେଠୁ ଆରମ୍ଭ ହୋଇଛି ଯେବେଠୁ ଭାରତୀୟ ଜନତା ପାର୍ଟି ହେଲା।
120 ପ୍ଲସ୍ର କଥା ଏବେ ପୁଣି ଆଉ ଥରେ।
ଶୁଣନ୍ତୁ, ସେମିତି ଗୋଟେ ଟାର୍ଗେଟ୍ କରାହେଇଥିଲା, କିନ୍ତୁ ସେମିତି ଯେ 120 ଆମେ କହିଦେଲୁ ବୋଲିକରି ଯେ 120 ହେଇଯିବ ସେମିତି କିଛି ନାହିଁ। ଗୋଟେ ସମସ୍ତେ ସବୁବେଳେ ଗୋଟେ ଜିନିଷକୁ ଟାର୍ଗେଟ୍ କରିଥାନ୍ତି, ମୁଁ ଏଇ କାମଟାକୁ ଏତିକି ଦିନ ଭିତରେ କରିବି ଯେଇଭଳିଆ। ତେଣୁ ଗତ ଥର ଗୋଟେ ଟାର୍ଗେଟ୍ କରାହେଇଥିଲା 120, ଏଥର ସେମିତି ତ ବର୍ତ୍ତମାନ ସୁଦ୍ଧା କିଛି ଟାର୍ଗେଟ୍ କରାହେଇନାହିଁ, କିନ୍ତୁ ସରକାର କେମିତି କରାଯିବ ବହୁମତରେ ସେ ପ୍ରକାର।
ବୁଥକୁ ଟାର୍ଗେଟ, ବୁଥକୁ ଫୋକସ୍।
ନିଶ୍ଚିତ ଭାବରେ ଆପଣ ଯେତେ କରନ୍ତୁ, ଏଠି ଯେତେ ମେଳି କରନ୍ତୁ, ଯେତେ ଭାଷଣ କରନ୍ତୁ, ଯେତେ ଯୋଜନା କରନ୍ତୁ, କିନ୍ତୁ ବାସ୍ତବରେ ଭୋଟଟା କେଉଁଠି ପଡ଼ିବ? ବୁଥରେ ହିଁ ହେବ। ତେଣୁ ଗୋଟିଏ ଗୋଟିଏ ବୁଥ୍ ଯଦି ନିଜ ନିଜର ବୁଥକୁ ଆମେ ଶକ୍ତିଶାଳୀ କରିବା, ନିଶ୍ଚିତ ଭାବରେ ଆଗାମୀ ଦିନରେ ହଜାର ହଜାର, ଲକ୍ଷ ଲକ୍ଷ, କୋଟି କୋଟି ଭୋଟ ପଡ଼ିକିରି ଏଠି ଭାରତୀୟ ଜନତା ପାର୍ଟି ସରକାର କରିବ।
ଜେପି ନଡ୍ଡା କ'ଣ କହିବେ ଆପଣମାନେ ଯେତେବେଳେ ଆଲୋଚନା ହେବ?
ଶୁଣନ୍ତୁ, ଜେପି ନଡ୍ଡା କ'ଣ କହିବେ ସେଇଟା ଆମେ କହିପାରିବାନି, କିନ୍ତୁ ସ୍ୱାଭାବିକ ରୂପେ କେମିତି ତାର ଶୈଳୀ, କାମ କରିବାର ଶୈଳୀଠୁ ଆରମ୍ଭ କରିକିରି ସଂଗଠନ କେମିତି ମଜବୁତ ହେବ, ବୁଥ୍ ଅନ୍ୟାନ୍ୟ ଯେଉଁ ଯେଉଁ ଲେଭେଲର ଆମର କାର୍ଯ୍ୟକର୍ତ୍ତା ଆସିବେ, ସେ ଲେଭେଲର କାର୍ଯ୍ୟକର୍ତ୍ତାଙ୍କର କାମ କ'ଣ, ଏମିତି ବିଭିନ୍ନ ଦିଗକୁ ନେଇକରି ସେ ଏଠି ଆଲୋଚନା।